ଜୀବନରେ ସବୁଠୁ ବଡ଼ ଆଘାତ କ'ଣ ଜାଣିଛନ୍ତି? କେହି କେହି ଲୋକ ଆମକୁ ତାଙ୍କ ଶବ୍ଦ ଦ୍ୱାରା ଆଘାତ ଦେଇଥାନ୍ତି, ଆଉ କେହି ତାଙ୍କ ନିଜର କାର୍ଯ୍ୟ ଦ୍ୱାରା ଆମକୁ ଆଘାତ ଦେଇଥାନ୍ତି, ଆଉ କିଛି ଲୋକ ସେମାନଙ୍କ ନୀରବତା ଦ୍ୱାରା ଆମକୁ ଆଘାତ ଦେଇଥାନ୍ତି। କିନ୍ତୁ ଏହା ଭିତରେ ୟାଠୁ ସବୁଠୁ ବଡ଼ ଆଘାତ କ'ଣ ଜାଣିଛନ୍ତି? ଯେତେବେଳେ ଆମେ କାହାକୁ ବେଶୀ ନିଜର ବୋଲି ଭାବୁଥାଉ, ଆପଣାର ବୋଲି ଭାବୁଥାଉ, ସେଇ ଲୋକଟି ଯେତେବେଳେ ଆମ ସହିତ ଶତ୍ରୁତା ପରି ବ୍ୟବହାର କରେ। କ'ଣ ମୁଁ ଠିକ୍ କହିଲି ନା? ଯଦି ଆପଣଙ୍କୁ ମୋର ଏ କଥାଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଜୀବନରେ ସବୁଠୁ ବଡ଼ ଆଘାତ କ'ଣ ଜାଣିଛନ୍ତି? କେହି କେହି ଲୋକ ଆମକୁ ତାଙ୍କ ଶବ୍ଦ ଦ୍ୱାରା ଆଘାତ ଦେଇଥାନ୍ତି, ଆଉ କେହି ତାଙ୍କ ନିଜର କାର୍ଯ୍ୟ ଦ୍ୱାରା ଆମକୁ ଆଘାତ ଦେଇଥାନ୍ତି, ଆଉ କିଛି ଲୋକ ସେମାନଙ୍କ ନୀରବତା ଦ୍ୱାରା ଆମକୁ ଆଘାତ ଦେଇଥାନ୍ତି। କିନ୍ତୁ ଏହା ଭିତରେ ୟାଠୁ ସବୁଠୁ ବଡ଼ ଆଘାତ କ'ଣ ଜାଣିଛନ୍ତି? ଯେତେବେଳେ ଆମେ କାହାକୁ ବେଶୀ ନିଜର ବୋଲି ଭାବୁଥାଉ, ଆପଣାର ବୋଲି ଭାବୁଥାଉ, ସେଇ ଲୋକଟି ଯେତେବେଳେ ଆମ ସହିତ ଶତ୍ରୁତା ପରି ବ୍ୟବହାର କରେ। କ'ଣ ମୁଁ ଠିକ୍ କହିଲି ନା? ଯଦି ଆପଣଙ୍କୁ ମୋର ଏ କଥାଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଜୀବନରେ ସବୁଠୁ ବଡ଼ ଆଘାତ କ'ଣ ଜାଣିଛନ୍ତି? କେହି କେହି ଲୋକ ଆମକୁ ତାଙ୍କ ଶବ୍ଦ ଦ୍ୱାରା ଆଘାତ ଦେଇଥାନ୍ତି, ଆଉ କେହି ତାଙ୍କ ନିଜର କାର୍ଯ୍ୟ ଦ୍ୱାରା ଆମକୁ ଆଘାତ ଦେଇଥାନ୍ତି, ଆଉ କିଛି ଲୋକ ସେମାନଙ୍କ ନୀରବତା ଦ୍ୱାରା ଆମକୁ ଆଘାତ ଦେଇଥାନ୍ତି। କିନ୍ତୁ ଏହା ଭିତରେ ୟାଠୁ ସବୁଠୁ ବଡ଼ ଆଘାତ କ'ଣ ଜାଣିଛନ୍ତି? ଯେତେବେଳେ ଆମେ କାହାକୁ ବେଶୀ ନିଜର ବୋଲି ଭାବୁଥାଉ, ଆପଣାର ବୋଲି ଭାବୁଥାଉ, ସେଇ ଲୋକଟି ଯେତେବେଳେ ଆମ ସହିତ ଶତ୍ରୁତା ପରି ବ୍ୟବହାର କରେ। କ'ଣ ମୁଁ ଠିକ୍ କହିଲି ନା? ଯଦି ଆପଣଙ୍କୁ ମୋର ଏ କଥାଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଜୀବନରେ ସବୁଠୁ ବଡ଼ ଆଘାତ କ'ଣ ଜାଣିଛନ୍ତି? କେହି କେହି ଲୋକ ଆମକୁ ତାଙ୍କ ଶବ୍ଦ ଦ୍ୱାରା ଆଘାତ ଦେଇଥାନ୍ତି, ଆଉ କେହି ତାଙ୍କ ନିଜର କାର୍ଯ୍ୟ ଦ୍ୱାରା ଆମକୁ ଆଘାତ ଦେଇଥାନ୍ତି, ଆଉ କିଛି ଲୋକ ସେମାନଙ୍କ ନୀରବତା ଦ୍ୱାରା ଆମକୁ ଆଘାତ ଦେଇଥାନ୍ତି। କିନ୍ତୁ ଏହା ଭିତରେ ୟାଠୁ ସବୁଠୁ ବଡ଼ ଆଘାତ।